ନୟାଗଡ଼ ଡ୍ରାଇଭର ମହାସଙ୍ଘର ମହାବାର୍ତ୍ତା। ନୟାଗଡ଼ ଜିଲ୍ଲାର ଘଡ଼ୁଆଳଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଓ ଉପସଭାପତି ସୁମନ ଅଲଟିଆ ଏବଂ ନୟାଗଡ଼ ଜିଲ୍ଲା ସଭାପତି ଅବକାଶ କାଠୁଆ, ଉପସଭାପତି ପାଣୁଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ ସାଥୁଆ ଓ ଅମରେନ୍ଦ୍ର ଛୁଆଳ ସିଂଙ୍କ ତତ୍ତ୍ୱାବଧାନରେ ଘଡ଼ୁଆଳଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂଚନା ଅନୁଯାୟୀ, ବାରମ୍ବାର ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସରକାର ଡ୍ରାଇଭର ମହାସଂଘର 11 ଦଫା ଦାବିକୁ ଶୁଣି 8 ଦଫା ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଡ୍ରାଇଭର ସଂଘ ଅନେକ ବସିଥିବା ବେଳେ ସରକାରଙ୍କ ପ୍ରତିଶ୍ରୁତି ସେମାନଙ୍କ ପାଇଁ ପାଣିର ଗାର ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଡ୍ରାଇଭର ସଂଘ ଆଶା କରିବା ଅନୁଯାୟୀ ସେମାନଙ୍କ ପାଇଁ ମାଠିଆ ସଦୃଶ ହୋଇଛି ବୋଲି ସଂଘ ପକ୍ଷରୁ ରାଜ୍ୟ ସଭାପତି କହିଛନ୍ତି। ଏହି ଅବସରରେ ଡ୍ରାଇଭର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସରକାର ଯଦି ଇଲେକ୍ସନ ପୂର୍ବରୁ ଡ୍ରାଇଭର ସଂଘର ତଥା ଡ୍ରାଇଭରମାନଙ୍କର ନ୍ୟାଯୋଚିତ ଦାବିକୁ ସରକାର ପୂରଣ କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଡ୍ରାଇଭରମାନେ ନିର୍ବାଚନକୁ ତଥା ନିର୍ବାଚନରେ ସରକାରଙ୍କୁ ସାହାଯ୍ୟ କରିବେ ନାହିଁ ଏବଂ ଷ୍ଟେରିଂ ଛାଡ଼ି ଅହିଂସାର ନୀତି ପରମ ଧର୍ମ ଭାବି ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ସରକାରଙ୍କର ବିପକ୍ଷରେ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ନୟାଗଡ଼ ନୂଆଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ନୟାଗଡ଼ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି ଅବକାଶ କାଠୁଆ।
ଦୀର୍ଘ 75 ବର୍ଷ ପରେ ଆଜି ଅବହେଳିତ ଅବସ୍ଥାରେ ନୟାଗଡ଼ ଜିଲ୍ଲାର କ'ଣ ରହିଛି ସ୍ଥିତି ଆଉ କ'ଣ ସରକାର ପାଖରେ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ସରକାର ଆମର ପଦଯାତ୍ରା ଯେଉଁ 29 ତାରିଖରେ ହେଇଥିଲା, ସେଥିରେ ସରକାର ଆମକୁ 8 ଦଫା ଦାବି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମେ ତ ଡ୍ରାଇଭର ଜାତି ମୂର୍ଖ, ହଁ ମାରିଥିଲେ। ସେମାନେ ଲିଖିତ ଆକାରରେ କିଛି ଦେଇନଥିଲେ। ତେଣୁକରି ଯେହେତୁ ଆମର ଏ ଆଶା, ଏ ଦାବି ପୂରଣ ନହେଲା, ନ ହେଉଛି, ସେଥିପାଇଁ ଆମେ ନୟାଗଡ଼ ଜିଲ୍ଲାର ଯେତେ ବି ଡ୍ରାଇଭର ଭାଇମାନେ ଅଛୁ, ଆଗାମୀ ଦିନରେ ଆମେ ରାଜ୍ୟର ସଭାପତି ଯେଉଁ ଅଛନ୍ତି ଆମର ପ୍ରଶାନ୍ତ ମଣ୍ଡୁଲି, ତାଙ୍କ ନିର୍ଦ୍ଦେଶରେ ଆମେ ଚାଲିଛୁ। ଯଦିଓ ସରକାର ଆମର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଉ ଆଗକୁ ତ ଟ୍ରେଲର ଦେଖିଛନ୍ତି ସରକାର, କିନ୍ତୁ ପିକ୍ଚର ଦେଖିନାହାନ୍ତି। ଏଇ ଯେଉଁ ଓଡ଼ିଶାରେ ଅଗଣିତ ଡ୍ରାଇଭର ଭାଇମାନେ ଅଛନ୍ତି, ଏବେ ସମସ୍ତେ ଆମେ ଅଣ୍ଟା ଭିଡ଼ିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର।
ନମସ୍କାର, ମୋ ନାଁ ସୁମନ ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
ଦୀର୍ଘ 75 ବର୍ଷ ପରେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି ଆପଣ। ସରକାରଙ୍କ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି, 11 ଦଫା ଦାବି ପୂରଣ ଆଠଟି ପ୍ରତିଶ୍ରୁତି ଦାବି ପୂରଣ କରିବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ଆଗକୁ କ'ଣ ରହିବ ଆପଣଙ୍କର କାର୍ଯ୍ୟପନ୍ଥା, କ'ଣ ରହିଛି?
ମୁଁ ଆପଣଙ୍କ ମାଧ୍ୟମରେ ଏଇଆ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ପ୍ରଥମ କରୋନାରେ ଆମେ ସାହାଯ୍ୟ କଲୁ, ଆମ ଜୀବନକୁ ବିପଦରେ ପକାଇ ମଧ୍ୟ ବାଜି ଲଗାଇ ଆମେ ସହଯୋଗ କଲୁ, ସାଧାରଣ ଲୋକଙ୍କୁ, ସରକାରଙ୍କୁ, ସମସ୍ତଙ୍କୁ ସାହାଯ୍ୟ କଲୁ। ଦ୍ୱିତୀୟ କରୋନାରେ ବି ସାହାଯ୍ୟ କଲୁ, ବର୍ତ୍ତମାନ ତୃତୀୟ ଆସିଲାଣି। ଆମେ ବାରମ୍ବାର ସରକାରଙ୍କୁ ଦାବି ଜଣାଇବା ପରେ ସରକାର କୌଣସି କଥା ମାନୁନାହାନ୍ତି। କିନ୍ତୁ ଆମେ ଏଇଆ ଫେରେ କହିବୁ ଯେ ଆମେ ମୂର୍ଖ ଲୋକ, ଆମେ ହେଲୁ ଡ୍ରାଇଭର ମୂର୍ଖ, ଆମେ କିଛି ଜାଣିନୁ। ସରକାରଙ୍କୁ ବାରମ୍ବାର କହିବା ପରେ ଯଦି ସରକାର ନ ଶୁଣନ୍ତି, ତ ଆଗାମୀ ଯେଉଁ ଇଲେକ୍ସନ ଆସୁଛନ୍ତି, ତ ଇଲେକ୍ସନରେ ଆମେ କୌଣସି ସାହାଯ୍ୟ କରିବୁ ନାହିଁ। ଡ୍ରାଇଭର ସମାଜ ଓଡ଼ିଶାରେ କୌଣସି ଡ୍ରାଇଭର ବି ସରକାରଙ୍କୁ ସହଯୋଗ କରିବେ ନାହିଁ।